ଆଜ୍ଞାମାନଙ୍କୁ ନମସ୍କାର। ମୁଇଁ ଦେବତା ବିଷୟରେ ଆର୍ ପେତେନ ବିଷୟରେ ଗୋଟେ କାହାଣୀ କହେମି, ଯେନ୍ଟା ସତ୍ ସତ୍ ଘଟଣା ମୁଇଁ ଦେଖିଛେଁ, ତାହାକେ ଆପଣମାନେ ବିଶ୍ୱାସ କରିନେବେ ବୋଲି ମୋର ଆଶା ଅଛି। ବଏଲେ ଆମର ଗଣପାଲି ଦିନ ଅଲେଖ ବାଘ ବୋଲି ଗୋଟେ ବାଘଟେ ଅଛି, ତାହାକେ 25 କି 30 ବରଷ ହଉଥିବା। ତାମାନେ ତିନିଟା ଭାଇ ଅଛନ୍ ସେମାନେ। ତାର ବୁଆର ନାଁ ହଉଛି ଭାଗ ବାଘ। ସେନ ଭୁବରା ବାହାଲି ବୋଲିକି ଗୋଟେ ବାହାଲି ଅଛି ଯେ ଦୁଇଟା ଡୁଲିକି ଗୋଟେ ଡୁଲି ଛାଡ଼ିକିରି ଜୋର ଅଛି। ଯେ ସେ ବିଷୟରେ ସେଠାନେ ଯାଇକରି ଦିନେ ଧାନ ହେଇଥାଏ ବୋଲି ତାର ବୁଆଟା ସେଠାନେ ତାର ବୁଆର ତାର ବୁଆ ଶୋଇଥିଲା। ବୋଲେ ପ୍ରହ୍ଲାଦର ବୁଆର ତାର ବୁଆ ଭାଗ ବୁଆର ତ ଭାଗର ବୁଆ ବୁଢ଼ାର ବୁଆ ଶୋଇଥିଲା। ସେ ଜୋର କରିନ ଧାନ ଜୁଗେଇଥିଲା। ସେ ବେଲେ କଞ୍ଚା ଧାନ ନିଶିଲା ଟିକେ ଚୁରେ ଚୁରାକେ ଚୋର ମାନେ ନେଇଯାଆନ୍ତି, ସେନ ଶୋଇଥିଲା। ଶୋଇଥିଲା କି ଜୋର ଆଡ଼ୁ ସେ ଧନ ମାଇଲି ଆଇଲା ଆରୁ ହେଲା, ଅରେ ବୁଢ଼ା, ଏଠାନେ ତ ମୁଁ ତୋର ହାତେ ପୂଜା ପୂଜି ଟିକେ ପାଇମି ବୋଲି କହୁଛେ ବଇ ଭୁବରା ବାହାଲି ବଡୁଲି ତୋର ଆର୍ ଦେଖୁଛି ପଖନ ଡାଙ୍ଗରେ ଏଇଟା ମୁଇଁ ଝାପୁଡ଼ୁ ହେଇଛି, ଏଠାନେ ମୁଇଁ ବସମି ରହେମି ଘର କର୍ମି ୱାନ୍ ଜାଗାଟେ ହେଇଛେ, ମୁଇଁ ଜୁରା କେତେ ବୁଲୁଥିମି ନଗା, ତୋର ଧନ ଜନ ଗୁର୍ଦୁ କରିଦେମି ମୁଇଁ, ମତେ ତୁଇ ଯେନ୍ତା ମାନବୁ ହେନ୍ତା ଘର ଦ୍ୱାର କରବୁ ବୋଲିକିରି ତୁଇ ଆର୍ ନି ଆଇବୁ ନ ଆଜି ଦିନୁ, ଏ କ୍ଷେତର ଅଧିକାରୀ ମୁଇଁ ହେଲି ବୋଲା ସେ ଧନ ମାଇଲି ଆରୁ ସେ ବୁଢ଼ାକେ କହିଲା ଭାଗର ବୁଆକେ। ତାପରେ ସେ ଭାଗର ବୁଆ ମାରଲା ମାରଲା ସେଦିନ ତାହାକେ କୁକୁରା କୁକୁରି ପଟେ ପଟେ ବୋକା ବୋକି ପଟେ ପଟେ ଦେଇକରି ଧୀରେ ଧୀରେ କରି ଧୀରେ ଧୀରେ କରି ଯେତେବେଳେ ପଲେଇ ଆଇଲା, ସେ ବୁଢ଼ା କେତେ 50-60 ବରଷ ଭିତରେ ମରିଗଲା। ତେହେରୁ ତାର ପୁଅ ହେଲା ଭାଗ ବାଘ। ଭାଗ ବାଘ ବି ତାର ବୁଆ ଯେନ୍ତା କହୁଥିଲା ତାମାନେ ସେନ୍ତା କରିକରି କୁକୁରା ପଟେ ବୋକା ପଟେ ଦେଇ ଦେଇକରି ଯେତେବେଳେ ସେ ଧନ ମାଲିକି ମାନତେ ହେଲା, ସେ ବି ବହୁତ ଧନ ଦରବ କରିକି ଚଲତେ ହେଲା। ତେଣୁ ଭାଗ ବାଘ ଯେତେବେଳେ ମରିଗଲା 60-70 ଭିତରେ, ତାର ପୁଅ ତିନିଟା ଯେତେବେଳେ ରହିଲେ, ଗୋଟେ ସମ୍ବଲପୁରରେ ଅଛି, ଗୋଟେ ବଲାଙ୍ଗୀରରେ ଅଛି, ଆର୍ ସାନ ପିଲା ଯେନ୍ଟା ପହଲାଟା ଗଣପାଲି ଦିନ ଅଛି। ଇହାଦେ ସେ ଧନ ମାଲିକ ସେ ପୂଜା ପାଠ କରୁଛି। ଯେ ସେ ଯେତେବେଳେ ପୂଜା ପାଠ କରୁଛେ, ଆମେ ଯେତେବେଳେ ସେଠାନକେ ଯିମୁ ତାର କ୍ଷେତକେ, ସେ ମେଢ଼ି ଗୋଟେ ହେଇକରି ହେଲେ ବୁଲୁଥିବା କି କୁଲିଆ ଗୋଟେ ହେଇକରି ହେଲେ ବୁଲୁଥିବା, କିଏ ଯୋଉ ଗାଏ ନୁରି ଯିବା ବୋଇଲେ ଗାଏ ରୋଗ ହେଇକରି ହେଲେ ବୁଲୁଥିବା, ମାହାଜି ଟୁଲା ଯୋଉ ଯିବେ ବୋଲେ ସେ କ୍ଷେତକେ କାଠ ଝାଣ୍ଟି ବେଟି ସେ ପଖନ ଉପରେ ବସିକରି କୁରି ହେଲେ ହଉଥିବା, ଛିଟକି ମୁଡ଼ି ହେଇକରି ଖାଲି ସିଟ୍ ସୁଟା ପିନ୍ଧିକରି ବାଲ ବୁଲି ମୁକୁଲା କରି କରି ହେଲେ ତାର ଛୁଆକେ ଓଖାନ ହେଲେ ଭେଟୁଥିବା। ବୋଇଲେ ଏନ୍ତା କରି ସେଟା ଭୟାକାର ଯେତେବେଳେ ହେଇଯାଉଛି କି ସେ କ୍ଷେତକେ ଛିନା ବେଲେ ଗାଁ ଗୁଇ ନୁରି ଯିବ କି ଡୁମେ ଡୁମରା କି କାଁ ପାଖରେ ବୋଲା ଖାଇବ କି ଆମ ପାଚିଥିବା ବୋଲେ ସେନ ଠିଆ ହେବ ବୋଲେ ଏକାଥରେ ଗଦ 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 ଝୁନି ଦେବା ଗଦେଇ ହେବା, ଉପରେ ଦେଖିଲା ବୋଲେ କିଛି ନେଇ। ଏନ୍ତା ଭଞ୍ଜାକାର କରି ସେ ଧନ ମାଇଲି ସେ ଅଲେଖକେ ଧନ ଦରବଟା କରିଦଉଛି। କରିଦଉଛେ ବୋଲେ ସେ ଅଲେଖ ବାଗଟା ଧୀରେ ଧୀରେ କରି ଧୀରେ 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 ବଢ଼ିଗଲା। ଆମେ ମାନେ ବି ସେ କ୍ଷେତକେ ଆର୍ ଯାଇ ନି ପାରଲୁ ସମସ୍ତେ। ତେର ଦିନେକ ସେ ବଜରା ବୋଇଲା ମହା ମୁସ୍କିଲ ହେଲା ଗା ବୋଇଲା। ବୋଇଲା ଶୁଇଛେ ଦିନେ ଯାଇଛେ ଆର୍ କବାର କମ କଲା ଆର୍ ଗୋଟେ ଗଛ ତଲେ, ଆର୍ ତାହାକେ ଭଲ୍ ନି ଲାଗଲା। ଭଲ୍ ନି ଲାଗଲା ବୋଇଲେ ଘରକେ ପଲେଇ ଆଇଲା। ଆର୍ କହିଲା ତାର ମାଇଜିକେ, ହୋଏଗା କୁକୁରା କୁକୁରି ବି ଗୁର୍ଦୁ ପୁଷିଥିଲା ସେ ଅଲେଖ ବୋଇଲେ ବଢ଼େ ବଢ଼େ କୁକୁରା ମାନେ ଅଛନ୍ ଯେ ବୋଇଲେ ମତେ ଟିକେ ଆଜ ଭଲ୍ ନି ଲାଗ୍ବା, କୁକୁରା ପଟେ ମାର୍ ତ ଦେ ଖାଏମା, ମତେ ତ ଆଜ ଭଲ୍ ନି ଲାଗ୍ବାର୍ ବୋଇଲା। ତାର ମାଇଜି ବୋଲେ ତୁଇ ସବୁ କଥା ବୁଝେ କହିବୁ ଆର୍ କୁକୁରା ମରା କଥା କଥା ନି କହିବୁ। ମୁଇଁ ଖୋଦ ମଲକୁ ଧାନ ଧନୁକ ଦେଇକରି ମୁଇଁ ଗୁର୍ଦୁ କୁକୁରା ପୁଷିଛେଁ, ଏଇଟା ମୁଇଁ ଭାତ ଭୁତି ଦେଇକରି ଆର୍ କୁକୁରା ମରା କହୁତୁ, ତୋର ଗଲା ନି ରହିବେ ନି ରହିବି ପଛେ ଆର୍ କୁକୁରା ନି ମାରି ଦିଆ ବୋଇଲା। ତାର ମାଇଜି ତ ଝୁନି ଜାନିକରି ଯେତେବେଳେ କହିଲା ଅଲେଖ ବାବା ବୋଇଲା ମହା ମୁସ୍କିଲ ହେଲା ବୋଇଲା। ଅଲେଖ ବାଘ ମହା ମୁସ୍କିଲ ତ ମତେ ମାଇଜି ହେ ଆର୍ ମୁଇଁ ଏତେ କମଉଛେ କୁଟଉଛେ, ମୋର୍ ଦେବତା ବି କରିଦଉଛେ ସବୁ କରିଦଉଛେ, ଆର୍ ଏ ମାଇଜି କଥା କହି ନେବାର କେନ୍ତା କରସି ବୋଇଲା। ଆରୁ ଆରେ ଦିନେ ତେହେରୁ 10-11 ବଜେ ନିକେ ଆଇଲା ଖେତୁ ଆରୁ ବୋଇଲା ଆରୁ ଖରା ଦିନ ଶୁଇଦେଲା, ପୁଛରା ପୁଛରି ଉଡ଼ିଦେଲା ଆର୍ ମନ ହେଇଗଲା। ତେହେରୁ କାଁ ହେଲା, ଭାତ ଖାଇ ଆସ, ଭାତ ଖାଇ ଆସ। ତାର ମେ କେଣା ବୁଝେ ବୋଲେ ଅଲେଖ ବାଘ ମୁଇଁ ଆଜ ଭଲ୍ ନାଇଁ ଲାଗବାର ନି ଖାଏ। କାଁ ହେଲା ନି ଖ? ହେଟା ଧାନ ଧୁନି ଦେଲି ଆର୍ ତ ସେ ଆମର ଭୁବରା ବାହାଲିର ବଡୁଲିର ଫଲସା ତଲେ ଟିକେ ଉଣ୍ଡଲି ଦେଲି ବୁଲଛୁ, ଯେନ୍ତା ଉଣ୍ଡଲି କି ତ ଭଲ୍ ନାଇଁ ଲାଗଲା, ଶୁଇ ପଡ଼ିଲେ ଦେବତା ମାଡ଼ି ବସଲା ମୋର୍ ଦେଇକି, ଆମର ମାଇଲି ମାଡ଼ି ବସଲା। ମାଡ଼ି ବସଲା ତୁଇ ମତେ ଇ ମଗଶିର ମାସ ଯେନ୍ତା ହେବା କି କାର୍ତ୍ତିକ ଯାଇକରି ଦିନକ କୁକୁରା ପଟେ ଆର୍ ଝୁଲି ଧାନର ଭାତ ଦିନକେ ଦିନ ଆଣିଦେବୁ ତ ଆଣିଦେବୁ, ତୋର ଧାନ ନେବାର ତୋ ଡୁଲିଥୁ ହେଲେ ତତେ ଖାଇଦେମି, ତୋର କୁଟୁମ୍ବ ବାଟୁମ୍ ସବୁ ବୁଁସ ବୁଡ଼େଇ ଦେମି ଆର୍ ତୁଇ ଏଠାନେ ବାସ କରି ନି ପାରୁ ବୋଇଲା। ଆର୍ କହିଲା ହଁ ହେନ୍ତା ବୋଇଲା ହେଲା ଆମର ଘରେ କୁକୁରା ମହଙ୍ଗା ଅଛି, ତମେ ହେନ୍ତା ହେନ୍ତା କରୁଛ ବୋଇଲେ ଦେମା ବୋଲବାର କହିବ ଜର ଛାଡ଼ିଗଲେ ସୁବର୍ଣ୍ଣା ସୁବର୍ଣ୍ଣି କରିଦେବ ବୋଇଲା। ଖରା ଦିନ ଶୁଇଛେ ମୁଇଁ ଆସ ଛାତ ଗଲା ମାଝିକି ଟାଣି ଗଲା ଚଟ କଲା। ତେର କାଁ ଜର ଆଣୁଛି କାଁ ହେବା ଫଟୋ କରିକି ମାଝିକି ଦେଖୁଛି ଆରୁ ତେର ଗଲା ଖେତକେ ଆଇଲା, ହେତୁ ଯେତେବେଳେ ବୁଲା କରି ଆଇଲା, କହେଲି ଗା ମାଲିକେ ସୁବର୍ଣ୍ଣା କରି ଫେର ବସଲି ଆରୁ କବାର୍ କାମ କରି କରି, ମା ତୁଇ ମତେ କୋପ ନି କରବୁ ମା, ତୁଇ ତ ସବୁ ମୋର୍ ବୁଆକେ ମୋର୍ ଅଜାକେ ପରମ୍ପରାକେ ତୁଇ ଘର କରି କରି ଆନଲେ ନ ଧନ ଜନ କରିଦଉଛୁ ମା। ବୋଇଲେ ମୋର୍ ଜରଟା ଛାଡ଼ିଗଲେ ମା ତୁଇ ଯେନ୍ଟା କହୁଛୁ ସେଟା ଦେମି। ମୋର୍ ପେଟ ପୁରାଲେ ତୋର୍ ପେଟ ପୁରାମି ରେ, ଆର୍ ମତେ ତୁଇ ଉପରେ ରଖିଲେ ତତେ ମୁଇଁ ଉପରେ ରଖମି ରେ। ତୁଇ ମୋ ଯେହିଁ ଗଲେ ତୁଇ ତୋର୍ ପଛେ ପଛେ ମୁଇଁ ଆଗୁ ଆଗେ ବୋଲେ ତୁଇ ପଛେ ପଛେ ଯାଉଥିବୁ ରେ। ତତେ ମା ବାଗିର ପୁଅ ବାଗିର ବୁଲଉଥିମି ବୋଇଲା। ଆର୍ ତ ବହୁତ କଥା କହିଲି ଗା। ହଁ ଠିକ୍ ଅଛି, ଏନ୍ତା ହେଲେ କାର୍ତ୍ତିକ ମାସଟା ଯାଉ ଆରୁ ତୁଇ ସେ କୁକୁରା ମାରବୁ। ହେଲେ ଆମର ଏ ଯେନ୍ ଗଛ ତଲେ ଯେନ୍ ପଖନ ଟାଙ୍ଗର ଯେନ୍ ଅଛି, ଯେନ୍ଟା ତାକେ ପୂଜା କରୁଛନ୍ କରୁଥିଲେ ମୋର୍ ବାପ ବଜାର ମୁଇଁ ବି କରୁଛେ, ସେଠାନେ ତୁଇ ନେବୁ ଆରୁ ସେ କୁକୁରାକେ ଅନ୍ କରି ଭାଜି ଭୁଜା କରି ଦେବୁ ନ। ଦିନକ ପଟେ ଦିନକ ପଟେ ମଗଶିର ପୁନି ଯେନ୍ ଦିନେ ହେବା ସେ ଆମର ଧାନ ବି ସରବା ଆର୍ ସେ ଦେବତାର ପୂଜା ପାଠ ବି ସରିଯିବା। ଆର୍ ସିଆଡ଼େ ଫୁସ୍କିଆର ନି ଖାନ ହେଲା। ହଁ ବୋଇଲା, ହେନ୍ତା ହେଲେ କାଁ ହେଲା ନି କର୍ମା ରେ ବୋଇଲା। ତେର ବିଜରି କାର୍ତ୍ତିକ କୁର୍ତ୍ତିକା ଯେନ୍ତା ଗଲା, ଧାନ ବି ସିଆଡ଼େ ମଥା ଲୁହି ବସୁଛି, 140 ସଙ୍କରି ବାଙ୍କୁ ସବୁ ଜାଗା ଠିକ୍ ବତରେ ବତରେ ହେଇଛି, ଧାନ ବି ବର୍ଷା ବର୍ଷି କରି ଜୋରସୋର ହେଇଛି। ତେରୁ ସେଟାନୁ ବୁଢ଼ା ମୂଲ ଗଲା ବୁଢ଼ୀ ଯେନ୍ଟା ବଡ଼ ଗଞ୍ଜା ଗେଲ ମାଇଲା, ସେ ଖାଇ ନି ଦେଲା କିନି, ସେଟା କପଲାନ କରୁଛି କି ବାଜି ନୁକାବାର ଲାଗି। ତେରୁ ଯା କାକା ଡୁମେର ତଲ ନଗା ଆମର ପଖନ କରୁନ ଚତରା ଚୁତରି ହେଇକରି ଧୂପ ସିନ୍ଦୁର ମଖା ହେଇଥିବା ମାକେ ଧନମାଇଲିକି ବୋଲେ ତୁଇ ନେବୁ ଥୁଇଦେବୁ, ଆରେ ଏକ ମୁଇଁ ହେ ପଲେଇ ଆବୁ ଲେହେଟା ଲୁହୁଟି କରବୁ ବୋଲେ ତୋର ବୁହାନି ବାଜି ପନ୍ନୁ ମରିଯିବୁ। ତେହେରୁ ବୋଇଲା ଯେତେ ବୋଲେ ମେହେଜି ବୋଲା ଇଏ ମା ହେନ୍ତା କଡ଼ା ଦେବତା ମେଞ୍ଚ କଥା କହୁଛୁ, ମେହେଜି ଟୁକେଲ ଡେଲିଭରିଟା କି ଧାଙ୍ଗରି ଟୁକେଲ ଗଲା ବୋଲେ ତାର ବୁହା ନି ବିଚେ। ହେଟା ଆମକୁ ଡକା ଡୁକି କରିକି ସୋର ପାଇଲା ତ ତାର ମାଇଲି ଯେ ବୋଲେ ଆମେ ଯାଇକି ସବୁନା ସବୁନି ହେଲେ ବାଞ୍ଚବା ନେଲେ ସାଙ୍ଗେ ସାଙ୍ଗେ ଚିପି ନେଇଯିବା ଧାଙ୍ଗରି ଟୁକେଲ କି ମେହେଜି ମନକୁ ଡେଲିଭରିଟା ଗଲା ବୋଇଲା। ମେହେଜି ଡରିକରି ତ ହଁ ବୋଇଲା, ତମେ ଯେନ୍ତା କହିବ ମୁଁ ହେନ୍ତା କରମି ବାବୁର ବୁଆ ବୋଇଲା। ଠିକ୍ ଅଛି ତାହେଲେ ତୁଇ ଚଲା ଆରମ୍ଭ କର ବୋଇଲା। ହେଲେ ତମେ କିଏ ନି ଥିବ ବୋଇଲା, ମୁଇଁ ବି ନି ଥେ। 11 ବାଜବା କି ମୁଇଁ ବି ଘରକେ ଚମ୍ପଟ ଉଡ଼ି ଦେମି। ସେ ଦେବତା ନିଗମ ଭାବେ ଖାଇବା ଦେଖି ଦୁଖା ପାଇଲା ଯିଏ ବୋଲେ ନି ବାଞ୍ଚି। ତୁଇ ଏ କଥା ଗୋଟେ ଠିକ୍ ଭାବିଥିବୁ ଗା ନନୀର ମା ବୋଇଲା। ହଁ ପ୍ରଭୁ ବୋଇଲା। ଆରୁ ଠିକ୍ ଯେନ୍ତା ପ୍ରତିପଦା ହେଲା, କାର୍ତ୍ତିକ ପୁନି ଗଲା, ବଡ଼ ଗଞ୍ଜାକେ ମାଇଲା, ହେ ତେଲ ସରସର କରି ନୁନ୍ ମିର୍ଚା ଦେଇକରି ଭାଜି ଦେଲା, ଆରୁ ଝୋଲି ଧାନର ଭାତ ଆନି ଦେଲା ଏକଦମ ମାନେ ଥାଲି ଦିନ ଥାଲି ଆର୍ ଖୁରେ ଆରୁ ନେଲା। ଆର୍ ସେନ ସେ ଡୁଲିର ମଜା ମୁଜି ଯେନ ପଖନ କରିଛେ, ସେଠାନେ ବେଦି ମେଦାନ ହେଇଛେ, ସବୁ କରିଛନ୍ ସେ ବୁଢ଼ା ମାନେ। ସେନ ସବୁ ସେନ୍ଦୁର ସୁନ୍ଦରା ମଖେଇ ଦେଇଛେ ସବୁ ପଖନ ମାନଙ୍କୁ, ତିର୍ସିରା ମାନେ ମେରି ଦେଇଛେ। ଆର୍ ମା ବନେଇକରି ଆମର ଉପାର୍ଜନ କରିବୁ ଖେତ ଖଲାର ଧାନ ଦୁନି ଚୋର ଚୁରା ଆଇବେ ବୋଲେ ଭରା ଭରି ଟେକବେ ବୋଲେ ଠିଆ କରି ରଖିଦେଇଥିବୁ। ତତେ ବୁଝାର ଗୁହାରି କରିଦେଇଛେ ଗା ବୋଲେ ତୁଇ ନିର୍ଭର ହେଇଯିବୁ ନ ଥୁଇ ଦେବାର ପଲେଇ ବୋଲେ। ସେ ଭେଡ଼ିଆ ଯାଇକରି ଗାଦି ଗୁଦା ଖେତ ନାଇଁ ନ, ଇଏ ଏକଲା ଅଛି। ସେ ତ କହିଛି 11 ବଜେକେ ମୁଇଁ ତା ବୋଲଛି। ଯୋଉଟା ଗାଦି ଗୁଦା କରି ସେ ପଖନ ମନେ ଯେନ୍ ଅଛି ଖୋଲ ନ ଲୁକି ଦେଇଛେ, ପଖନ ଖୋଲ ନ ଲୁକି ଦେଇଛେ। ଆର୍ ସେ ଡେଣୁ ଲହ ଲାଗିଛି, କାଁ ଗଛ ଗୋଟେ ଦେଇଛେ, ଝାପୁଡୁ ବାଗି ରହିଛେ, ସେଥିର୍ ପଜାଡ଼େ ସେ ଭେଣିଆ ଭରି ହେଇଛି ସେ ପେଟିକେ। ଆର୍ ଯେନ୍ତା ମେହେଜି ନେଲା ଦେଖୁଛି ଥୁଇଦେଲା। ଆରେ ମା ଦେଖ ମତେ ତୁଇ ଦୟା କରିଥିବୁ ମା, ମୋ ମେହେଜି ତୁଇ ଗୋଟେ ଏକଲା ଆଉଛେ, ତମ ଉପରେ ମେହେଜି ଟୁଲା ଉପରେ ଫିରନ୍ତନି ମା, ତୁଇ ଉପରେ ଛି ଦେସୁ ବୋଇଲେ ମୁଇଁ କାହିଁ ନେମି, ମୋର୍ ମା ଘର ମୁଇଁ ଗୁଟେ ନ ଟୁକେଲେ ବୋଇଲେ ତାକେ ଧନ ଦରବାର ଲାଗି ଦେଇଛନ୍ ମା, ବଣି ଜମିନ ଟିକେ ଅଛି ଯେ ବୋଇଲେ ମା ତୋତେ ଦୟା କରିଛେ ବୋଲି ଜୁହାର ଜୁରି କଲା। ଆରେ ମୁଇଁ ଏକଲା ଯାଉଛେଁ ଆଉଛେଁ ଦୟା କରିଥିବୁ ବୋଇଲା। ବୋଇଲେ ତେରୁ ପଲେଇ ଆଇଲା, ପଲେଇ ଆଇଲା ଭଗବାନ ଡରିକରି ସେ ପହିଲା ଦିନେ ପଲେଇ ଆଇଲା କି ସିଆଡ଼େ ବୁଢ଼ା ଉଠଲା ରେ ବାବୁ, ଚକା ଲୁଠା କରି ବସଲା, ଆର୍ ଶିକାର ଆର୍ ଭାତ ପେଟ ଠିକ ହେଲା, ଖାଇ ଖୁଆ ସାରିଲା ଆର୍ ବେରକେ ଖୋଲି ଦେଲା, ଫିକି ଫୁକା ଦେଲା ସବୁ ଯାକ ପଲେଇଗଲା ସେଦିନ। ଏନ୍ତା ଏନ୍ତା କରି କରି ଏନ୍ତା ଏନ୍ତା କରି ଯେତେବେଳେ 29 ଦିନ ପଲେଇଗଲା, 29 ପଟ କୁକୁରା ଦେନ୍ ଯେତେ ବଡ଼ ବଡ଼ଟା ଥିଲେ ସବୁ ଖତମ କରିଦେଲା। ସେ ବୁଢ଼ୀକେ ଡରେ ଯେ ଗୋଟେ ଥୁଇ ହଜାର ପଲେଇ ଯେ ବୁଆ ଛିଚୁଆ ଦେଲେ ମରିଯିବି ବୋଲି ବୋଲେ 29 ଦିନ କି 29 ପଟ ଖାଇଲା। ଯେନ୍ ଦିନ ଲାଷ୍ଟ ଦିନ କି ସାନଟା ପଟେ ରହିଲା, ସେ ଯେନ୍ ଦୁଇଟା ତିନିଟା ମେଟା ଯେନ୍ 15 16 ଟଙ୍କା ପାଇଥିଲେ ସେ ଭୋଗେଇଥିଲେ ଆର୍ ପଟ ମାନେ ଅଣ୍ଡା ଦେଇକି ଛୁଆ ଛୁଆଟା ମାନେ ଥିଲେ ସେଟା କାଁ କରବା। ତେହେରୁ ଯେତେବେଳେ ସେଟା ଲାଷ୍ଟ ଦିନେ ଯେତେବେଳେ ପୁନି ଦିନେ ମାଇଲା ଆର୍ ତାହାକେ କନ୍ କରି ଭଜା ଭୁଜି କଲା, ଭାତ ଭୁତି ନେଇକରି ଥୁଇଦେଲା। ଆର୍ ଯେନ୍ତା ହେଲେ ହେବା ପଛେ ଇ ମୋର୍ କୁକୁରା ତ ସବୁ ସରିଗଲେ ନ, ଆର୍ ସେ ମୋର୍ ମନୁଷ ବି କିନାର ଯାଉଛି ବି ଦେଖା ଦୁଖିନି କି ଭାତ ବି ନି ଖାଇବା। ଚିକି ଚିକି ଗଲା ନା ମନୁଷ ଏକଦମ ଦେଖିଦେ ବୋଲେ ବସ୍ତା ବାକି ଚକ୍ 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 କରୁଛି କୁକୁରା ଶିକାର, ଦେଶୀ କୁକୁରା ଝୁଲି ଧାନର ଭାତ ଅଭାବ ନେଇ। ସେ ମେହାଜି ସେ ନି ଦଉଥିଲା, ଘର ଘର ବି ବୁଲୁଥିଲା। ଆର୍ କାଣାରେ ମେହାଜି ବାଲା ଠିକ୍ ବତରେ ଲାଗିଛେ ବାଲା। ଆରୁ ତେରୁ ମାରି ମୁରା କରି ଯେତେବେଳେ ବନାଲା ଠିକ୍ 11 ବଜେକେ ନେଲା। ଆରୁ ମନୁଷ ବି ତ ଜାଣିଲା ନ ମୋର ମେହାଜି ତ ପଲଉଛି ଡରିକରି ବୋଇଲା। ଆରୁ ବିଚରା ସେ ଥୁଇଦେଲା ଆର୍ ପଲେଇ ଆଇଲା ଦୁଇଟା ଡୁଲି କି ବନେଇ ଆଟେ ଅଛି ମୁଡ଼େ ଡେଙ୍ଗର ସେନ କେନ୍ତା ଦେବତା ଯେ ମୁଁ ଦେଖ୍ସି ଥରେ ଟିକେ ବୋଇଲା।
କେନ୍ତା ଦେବତା ଦେଖସି ବୋଲା ସେ ବିଜଲି ଲୁକି ଦେଲା ଟିକେ ଜୁଆ ମାରିକରି। ଖାଇଲେ ଖାଇବା ପଛେ ଆଇ ନି ଡରେ। ସବୁ ତ କୁକୁରା ଗଲେ ମୋର କାଣା ଅଛି ମୁଇଁ ଆରୁ ମୋର ପୁଞ୍ଜି ପତ୍ରା ଉଡ଼ି ଗଲାର। ଦେବତା ଖାଇଦେଲା କାଁ ଦେବତା ମେନ୍ ଜଞ୍ଜେ ବୁଆ ବୋଇଲା। ଆରେ ଆଜ ଦେବତା କେନ୍ତା ରେ ମୁଇଁ ନି ଦେଖବାର୍ ଦେଖିମି ବୋଇଲା। ଠିକ୍ ମନୁଷ ତେରୁ ବାହାରିଲା ଯେନ୍ ଯାସି ଯେତ୍କି ଧୂର ଯେତ୍କି ବେଲକେ ହେତ୍କି ବେଲକେ ସେ ବାହାରିଲା। ମୋର ମାଇ ତ ପଲେଇ ଆସି ଏତ୍କି ବେଲକେ ବୋଇଲେ 5-10 ମିନିଟ୍ ଭିତରେ ମୁଁ ଉଠ୍ସି ବୋଇଲା ହେଲା। ଆର୍ ଜୁଆ ବେଳ ଯିବା କେନ ସେ ହୁଣୁ ଦେଲେ ଯାଇଛି ସେ ହୁଣୁସ୍ ବି ନି ଜାନି ହୁଣୁ ଯେତେବେଳେ ନି ଜାନି ଆସିକି ଯେତେବେଳେ ଖାଉଛି ମୋର ମାଇ ତ ପଲେଇ ଗଲା ନ ବୁଝି। ହେଁ ବୋଇଲା ଗାଡ଼ସୁଆ ଖାଇଦେଲୁ ରେ ପହଲା, ତୁଇ ସବୁ ମୋର କୁକୁରା ଖାଇଦେଲୁ, ଏନ୍ତା ଦେବତା ଖୋଜେ ବୋଇଲୁ ମତେ ଡରେଇ ଦେଲୁ ଆର୍ ସବୁ କୁକୁରା ମୋର ଖାଇଦେଲୁ। 30 ବର୍ଷ 5000 କି 10,000 ହେଇଦିତା କପଡ଼ା ଲତା କରିଦେଇତି। ଏଇଟା ମୁଇଁ ଯେନ୍ ତୋତେ କୁକୁରା ମାରୁ ବୋଇଲୁ ନି ବୋଇଲି ଇଏ ପଲାନ କଲୁ। ଆରେ ମତେ ଏଇଟା ଜର ଆନୁଛି ଦେବତା ମତେ ହୁକୁମ ଦେଇଛେ ବୋଇଲୁ ଆର୍ ଭୁରକୁଟିକିରି ମୋର କୁକୁରା ଖାଇଦେଲୁ। ଗଲା ରେ ଗଲା ଗାଡ଼ସୁଆ ଆର୍ ତୋର ଘରେ ମୁଇଁ ନି ରହେନ ଆରୁ ମୋର୍ ଜୀବନ ନି ରଖେନ। ମୋର୍ କୁକୁରା ସବୁ ତୁଇ ଖାଇଦେଲୁ, ମୋର୍ କୁକୁରା ସବୁ ତୁଇ ଖାଇଦେଲୁ। ଇହାଦେ ଡୁଙ୍ଗର ଗଛେ ଉଚକି ହେମି, ଇହାଦେ ନ ଫାଶୀ ଲଗେଇ ହେମି ଆର୍ ତୋର ମୁଖଡ଼ା ନି ଚାହେନ। ତୋତେ ହାତ ଧରିକିରି ବିହା ଦିନା ତୁଇ ଯେତେବେଳେ ମତେ ଅସତ କଥା କହିଲୁ ଢେକ୍ ମୋର୍ ଜୀବନ ବୋଲେ ଆର୍ ଦୂର ଦୂର ପିଟି ହେଲା ତ ଦାଁତ ଚାବିକିରି ପଡ଼ିଦେଲା ସେନ। ତେରୁ ମନୁଷାର କେ ଶିକାର ତୁନ କେ ଆସି ଭାତ ଖାଇସି ମହାମୁସି ହେଲା ଘର ଭାଜି ବାଧି ଗଲା ବୋଲା। ସେ ପାନ୍ ପୁନି ରଖିଦେଲା ଟିକେ ଟାଣି ଟୁଟା ପିଆଲା ନା ଗାଲ ଗୁଲି ଚିପି କରି ଆରେ ଉଠେ ଉଠା ଦେଲା। ଆରୁ ଗାଡ଼ସୁଆ ଆଇ ତୋର ଘରେ ଆଇ ହେମି ତେଲି ତୁଇ ଦେବତା ମୋର୍ ଧନ ମାଇଲି ମୋର୍ ଧନ କରିଦଉଛେ ଧାନ କରିଦଉଛେ ବୋଇଲୁ ଆର୍ ମୋର୍ କୁକୁରା ଖାଇଲୁ ଆର୍ ମତେ ଜର ଆନୁଛେ ବୋଇଲେ ଭୁରକୁଟିକେ ଡରେଇ ଦେଲୁ ଆର୍ ଖାଇ ଦେଇଛୁ ବୋଲେ ଇଏ ଯୋଉ ସାରି ହାଇ ତୋର ଘରେ ନେଇ ରହେ। ମୋର୍ ମା ଘରେ ଯୋଉ ସେ ପଲାମି ଦିଲିପ ଛାଡ଼ି କରି ତୋର ମୁଖଡ଼ା ଏନ୍ତା ମୁଁ ତୋର ମୁଖଡ଼ା ନେଇ ଯାଏ। ତତେ ହାତ ଧରିକରି ବିହା ଦିନି ସତ ନେଇ କରି ତୁଇ ଅସତ କହୁଛୁ ସବୁବେଲେ ଆର୍ ତୋର ଲାଗି ମୁଇଁ ଘିଚଟା ନେଉଛେ ଆର୍ ତୁଇ ମତେ ଏତେ ଦୂର କଲୁ ଆରୁ ପରେ ନେଇ ରହେ ବୋଲା। ତ ମେହାଜି ଟର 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 ପିଟି ମାରି ହେଇକରି ଆଇଲା ରେ ବୁଆ। କାଁ ହେଲା କାଁ ହେଲା ମେହାଜି ମାନେ ବୁଲଛନ୍ କାଣ ଇଏ ବୁଆ ନି କହରେ ମୋର୍ ଘର ବୁଡ଼ି ଗଲା ରେ ବୁଆ, ତୁଇ ନି କହ ମୋର୍ ଜୀବନ ନି ରଖ ନି କହ ବୋଲୁଛନ୍। ହେ ମୁଣେ କାନେ ସବୁଆଡ଼େ ପିଟି ହେଲା ବେଲେ ଗଲା ଘରକେ ଆର୍ ଖୁରି ଗିନା ଯାହା ଥିଲା ତାର ଗରିଆ ଗଡୁ କପଡ଼ା ଲତା ସବୁ ଝାପି ସେ ବେଲେ ଇହାଦେ ସିନେ ସିନେ ସେ ବାକସ ବୁକ୍ସା ଆର୍ ମାଲି ମୁରୁଲା ହେଲା ସେ ବେଲେ ଝାପି ମନେ ଥାଏ। ସେ ଝାପି ଜିନିଷ ଭରି ଭୁରା ଦେଇକରି ଦେଖିଲା ଉଠେ ଉଠାଇ ନି ପାରିଲା ବୁହି କରି ପଲାବି ମୋର ମୁଣ୍ଡ ଆବାର ପୂର୍ବରୁ ହେଲା। ଦେଖିଲା ଉଠେ ଉଠା ନି ପାରିଲା ବୋଲକେ ତେରୁ ଲୋକ ଗୁଟେ ନୁରି ଗଲା। ନୁରି ଯେନ୍ତା ଗଲା ବୋଲେ ମୋର ମାଇ ତ ଗାଡ଼ି ଗୋଡ଼ା ଲାଗିଛେ ବୋଲା ସେ ମନୁଷ ତେରୁ ଆଇଲା ତାର ପଛେ ପଛେ ଆଇଲା ବୋଲେ ଠିକ୍ ସେ ବୁହେଇ ନେବା ଲାଗି ନେଇଛି ଡାକି ଆରେ ମନୁଷ ବାଟେ ମାଡ଼ି ବସଲା। କାଣା ଏଇଟା କରୁଛ? ସେ ମେହାଜି ଆର୍ ତାର ମେହାଜି ସଡ଼କ ଦମ ଏଇଟା ବଢ଼ିଆ ତୋତେ ପରେ ତୋର ପରେ ନେଇ ରୁହେନ। ତୁଇ ଯେନ୍ ମୋର୍ କୁକୁରା ସବୁ ଖାଇଛୁ ଆର୍ ମତେ ଯେନ୍ ଅସତ କହିଛୁ ମତେ ବାଧି ଯାଉଛେ ମୋର୍ ଧୁକ୍ ଧୁକିକି ମୋର୍ ଟିଟିରି ହାଡ଼କି ମୋର୍ ଜୀବନ ଆର୍ ନେଇ ନ ରେ ବାବୁ ତୋର ମୁହଁ ଦେଖବା ମୁହଁ ନି ଲାଗ୍ବା। ମୁଁ ଇହାଦେ ଝାପି ସବୁ ଝୁଗୁରା ନା ବୋହିକରି ପଲାଇମି। ର ର ର କାଣା ଧୈର୍ଯ୍ୟ ହଉଛି ତୁଇ ଆଗୋ ର ନି ବୁହ ଖୁରି କିନା ଗରିଆ ଗୋଟେ ବୁହି ପାରବା ବଡ଼ଟା ଓଜନ ହଉଛେ ସେ ଝାପି ବୁହି ନି ପାରବା ବୋଲେ ଡାକି ଯାଇଛେ ବୋଲେ ଠିକ୍ ମନୁଷ ପକଡ଼ି ଦେଲା। ର ଏଥି ନିଜେ କର୍ମା ର ମୁଇଁ ଗାଁର ମେମ୍ବରକେ ଡାକି ଆଣୁଛେ ସିଆନ ସୁଜନ ମାନଙ୍କୁ ଜାନବାର ଲୋକଙ୍କୁ ଡାକି ଆଣୁଛେ ଆମେ ମୋର ଇନ ମିଟିଂଟେ କର୍ମା। ତୋର ହାର ହେଲା ତୁଇ ପଲାବୁ, ମୋର୍ ହାର ହେଲା ମୁଁ ପଲାମି। କାଣା ତୁଇ ଅଧୈର୍ଯ୍ୟ ହଉଛୁ ଆର୍ ଏନ୍ତା କହୁଛୁ? ମୋର୍ ଘରର ସମ୍ପତ୍ତି ତ ମୋର୍ ଦେବତା କାଲକେ ତୋର 60 ବଡ଼ କୁକୁରା ଦେବା। ମୁଇଁ ଥିଲେ କାଣା ନି ପାଇବୁ ତୁଇ କହତରେ ବି ଆଜି ଯେ ତୁଇ ହେ କଥା ତୁଇ କହିଲେ ବି ଆର୍ ମୁଇଁ ମାନେ ଦୂର ଦୂର ପିଟି ହେଇ ଦଉଛି ଆରୁ ମୁଇଁ ଏନ୍ତା ଘାତା ଆର୍ କେହି ଗଲେ ବି ନି ପାଏନ ଧନରେ। ମୁଇଁ ଏନ୍ତା ମଣିଷ ଆର୍ କାହିଁ ଗଲେ ନି ପାଏନ ଧନରେ। ମତେ ଏଇଟା କଥା ବୋଲି କଥା କହିଲୁ ଘାତାରେ ବୁଲଛି। ଆର୍ ତ କେତେରେ କେତେରେ ହଉଛି କାଥି ସେ କାଥି ସବୁ ଆଡ଼େ ଆର୍ ମୁଡ଼ ମୁଡ଼ା ତାର ଝିତ୍ରି ଝୁତ୍ରା କରିଦେଇଛି। ତେରୁ ସେ ମ୍ୟାଗି ମାନେ ସବଳେ ସେମାନେ ଦେଲେ ତୋର ମନୁଷ ତ ହେଲା ନଗା ଟିକେ ତୁଇ ବୁଝି ଯା। କାଣା ପରେ ଲୋକ ବାକ ଯୋଉଠି ଡାକିକିରି କହିବେ ହେଲା ଇଏ ପିଲାମାନେ ପୁଅ ପୁତୁରା ମାନଙ୍କୁ ଗଲା ଯତରେ ତାର ବୁଆକେ ତାର ଦଦା ମାନଙ୍କୁ ତାଙ୍କର କକା ବୁଆ ସବୁ ଡାକି ଆନବ ତାଙ୍କର ଘର ଆରୁ ଇଏଟା କର୍ମା ଆମର ଘର ପାଞ୍ଚ ଲୋକ ଡାକି କରି ଏଇଟା ମୋର ଏକଲା କି କାର ହାର ହେବା ସେମାନେ ସେଟା ଡିସାଇଡ୍ କରିବେ ବୋଲେ ପାଞ୍ଚ ଲୋକଟା ଡିସାଇଡ୍ ସିନେ ଆର୍ ମୋରଟା ଡିସାଇଡ୍ କା ବୋଇଲା ଭାଇରେ ବୋଇଲା କାଣା କାଣା ହେଲା ନନୀ ବୋଇଲେ କାଣା କହେମି ଗୋ ଯାହା ମୋର ପୁଞ୍ଜି ପତରା ଥିଲା ସବୁ ଏ ମନୁଷ ବୁଡ଼େଇ ଦେଲା। ମତେ ଆର୍ 5 ମିନିଟ୍ ମନୁଷର ମୁହଁ ଦେଖବାକେ ନି ଲାଗ୍ବା। ଯେତେ କୁକୁରା ଚିକୁରା ମୁଇଁ ପୋଷିଥିଲି ସବୁ ପଇସା ଠକି ଠକି ଖାଇଦେଲା। ଆର୍ ଲାଷ୍ଟକେ କେନ୍ତା ଦେବତା ଖାଉଛେ ବୋଇଲା ଆର୍ ମତେ କହିଲା ଯେ ଖାଇଲେ ଖାଇବା ବଜାଇ ଦେଖ୍ସି ତ ଘନ ମାଇଲି କେନ୍ତା ଧନ ମାଇଲି ତାର ମୁଡ଼ା ଦିନ ମାନିଛେ ବୋଲି ଆରୁ ଆର୍ ତଲେ ଲୁକି ଦେଲି ବୋଲି ମୋର ମାଇ ପଲାନ ବୋଲା ସେ ଖୋଲୁ ବାହାରି ହଉଛେ ପଖନର ଆର୍ ସେ ଶିକାର କେ ଭାତ ଗବୋ ଗବୋ ଖାଉଛି। ଆର୍ ମତେ ଧାନ ହେବା ଚଉଲ ହେବା ଇଟା ହେବା ସେଟା ହେବା ବୋଲି କହିଦଉଛେ କାଣ୍ଡି ନେଇ ପାରନ୍ ଆମର ଖେତ୍କେ କିଏ ନେଇ ଆସିପାରନ୍ ବୋଲି ଯେତେବେଳେ କହୁଛି ମୁଇଁ ସତ୍ କରିକି ସବୁ କୁକୁରା ଦେଖ ତ ମାରିଦେଲି ଯେ ମୋର 5000 କି 10,000 ଟଙ୍କା ହେଇଯା କପଡ଼ା ଲତା ଜମିନ ଖଣି ନେଇକି ବୋଇଲେ ଏନ୍ତା ମନୁଷ ମୋର ଆର୍ ଦାନ ଦେଲେ ବି ନେଇ ରହେନ ଦକ୍ଷିଣା ଦେଲେ ବି ନେଇ ରହେନ ବୋଇଲେ ପିଟି ମାରି ଲାଗି।
ଭାଇ ବୋଇଲେ ଦେଖ ଶୁନ, ମତେ ଦିନେ ବୁଲଛୁ ବହୁତ କବାଲ କରି କରି ସେଲେ ହେଇଗଲି, ମୋର୍ ଦେହର ତାକତ ନି ରହେଲା। ଆଇଲି ଆର୍ ବୋଇଲି ଭାଇ ହଏଗା ବୁଢ଼ୀ ଭୁଆସେନ୍ ଟିକେ ତମେ ବୁଝ ତ ମୋ ବାବୁର ମା, ମତେ ବହୁତ ଟୁଣୁ ମୁଡ଼ୁ ଅସୁବିଧା, ଖାଇବାର ପିଇବାର ରୁଚିବାର ନି ବୋଇଲେ କୁକୁରା ଚିଆଁ ପଟେ ମାରୁଗା ଆର୍ ଝୋଲ ଝୁଲା ଟିକେ ପିଇମି ଆର୍ ଖାଇମି ବୋଇଲେ କବାଲ କରି କରି ମୁଇଁ ଦେଖୁଛି ସବୁବେଳେ ହାଡ଼ ପେଲ ହଉଛେଁ ବୋଇଲେ ଏଇ ବିଷୟବସ୍ତୁଟା ଟିକେ ଭଲ୍ ଲାଗତା ବୋଇଲି ବୋଲକେ ହେ କଥା ନି କହିବୁ ତୁଇ କେବେ ବି ମତେ ସବୁ କଥା ବୋଝେ କହିବୁ, କୁକୁରା ମରା କଥା ନି କହିବୁ। କୁକୁରା ମରା କଥା କହିଲେ ତୋର ଘରେ ମୁଇଁ ମିନିଟେ ନି ରହେ, ଇହାଦେ ପଲେଇ ଯିମି ବୋଲିକି ଯେତେବେଳେ କହେଲା ସେତ୍କି ବେଲେ ସେ ମନୁଷ ବୋଇଲା ମହା ମୁସ୍କିଲ ମୋର ମେହେଜି ଯେବେ ମତେ କୁକୁରା ପଟେ ମାରୁ ବୋଇଲେ ମୋର ପୁଷଲା କୁକୁରା ମୋର ଆନଲା ମେହେଜି ମତେ ଯିଏ ଖାଇ ଦଉଛେ ବୋଇଲେ କେନ୍ତା ପ୍ଲାନ୍ କରସି ବୋଇଲେ। ଆର୍ ଭେରେ ମୁଇଁ ଗଲି ଖେତ୍କେ ଆର୍ ବିଚାର କଲି କେନ୍ତା କଲେ ଏଇ କୁକୁରା ସବୁ ଖାଇମି ବୋଇଲି। ଆରୁ ନି ଆରୁ ତ ନି ହୁଏ ନ ବୋଇଲି। ଆରୁ ସରକାର ନ ସତ୍ କହିବୁ ଆର୍ ମେହେଜି ନ ସତ୍ କହିବୁ ବୋଲି କଥା କହିଛି ତ ମେହେଜି ନ ଯିଏ ସତ୍ କହିବି ବୋଲେ ପଠେ କୁକୁରା ନି ଦିଏ ନ ମତେ, ଅସତ୍ କହିବି ବୋଲେ କୁକୁରା ଖାଇ ହେବା ବୋଲିକିରି ଭାବିଲି। ଆରୁ ମୁଇଁ ଗଲି ଆର୍ ବୋଇଲି ଭାଇ କବାର୍ କଲି କଲି ଆର୍ ଆମର ହେ ଘୁବୁରା ବାହାରେ ଯେନ୍ ଦେବତା ମେଞ୍ଜୁ କୁଡ଼ି ଆର୍ ଥରେ ଗୋଟେ ସମଠାନେ ମତେ ଘା ଲାଗଲା ପଡ଼ିଗଲି। ତେରୁ ଆମର ମାଲି ଦେବତା ହେଲା ଆରୁ ତ ଭାଇରେ ତୁଇ ମତେ ଯେନ୍ତା ଖାଇବାକେ ଦେବୁ ତୁଇ ସେନ୍ତା ଧନ ଦରବ କରିଦେମି। ତୋର ରଜା ଟିକେ ଅଧିକା ଦଉଥିଲା, ତୋର ବୁଆ ବି ମଧ୍ୟମ ହିସାବରେ ଦେଲା, ତୁଇ ଇହାଦେ ମତେ ଅତି କମ୍ କରୁଛୁ। ତୁଇ ଇହାଦେ ବନେଇକି ଦେବୁ ତ ଦେବୁ, ମୋର ପେଟ ପୁରାଲ ତୋର ପେଟ ପୁରାବି, ଆର୍ ତୁଇ ମତେ ଯେ ଅନାଦର କରିବୁ ତୋତେ ବି ମୁଇଁ ଅନାଦର କରିଦେବି। ଇ ଜମିନ ବାଡ଼ି ଭୋଗ କରି ନି ପାରେ ପଲେଇ ଯିବୁ ବୋଲା ଯେ କାଣା କରମି ଆଜ୍ଞା କହ ବୋଲେ ବୋଲେ କୁକୁରା ଯେତେ ତୁ ଦିନକ ପଟେ ଦିନକ ପଟେ ମଗଶିର ମାସ ଯାକ ଦେବୁ, ତାରପରେ ତୁଇ ଯାହା ବୋଲବୁ ତାହା କରିଦେମି। ଘର ଦୁଆର ଜମିନ ବାଡ଼ି ତୋର ସବୁ ଖେତ ଖଲାର ତୋର ଭରା ବି ଚୋରା ହେଲେ ବି ମାରିଥିବାର ବି ରଖିଆ କରି ରଖିଦେମି। ଧାନ ଖେଡ଼େ ନେଇ ନୁକସାନି ହୁଏ, ମୁଗ ନୁକସାନି ନେଇ ହୁଏ, ତୋର ଖେତ କେ ପାଟି କନା ଖଣ୍ଡେ ବି ନେଇ ନେଇପାରେ। ଯେତେବେଳେ କହିଲା ବୋଇଲି ଆର୍ କହିଲି ଆର୍ ଗଲି ଆର୍ ଭେରି ଖରା ଦିନକା ଶୁଇଦେଲି କାଁ ମତେ ଜର ଆନୁଛେ ମ୍ୟାଜି କେତେ ଅସତ କହିମି ବୋଇଲେ ଖରା ଦିନକା ଶୁଇଦେଲି। ଶୁଇଦେଲେ ଦେହ ତ ଯେନ୍ତା ତତୁଆ ଦେହ ତତି ଗଲା ବୋଲେ ଆଜ ମତେ ଭଲ ନାଇଁ ଲାଗବାର ଗା ଖେତେ କବାର କରିକି ଉର୍ଗାଇ ଶୁଇଦେଲି ଯେ ମାଇଲି ଆସିକି ମତେ ଛିଦେଲା। ଆର୍ ଏନ୍ତା ଏନ୍ତା କରବୁ ତ କରବୁ ନାଇଁ ତୋତେ ଖାଇଦେମି ବୋଇଲା। ଆର୍ କହିଲା ବୋଇଲେ ହେଟା ତୋତେ ମାଝି ବୋଇଲେ ଏନ୍ତା ଏନ୍ତା ମୁଇଁ ମରଲେ ମନେ ହେବା କି ସେ ଦେବତାକେ ଏନ୍ତା ଏନ୍ତା କର୍ମା ବୋଇଲେ ଆର୍ କହିଲି ବୋଲିକେ ନାଇଁ ନାଇଁ ଆମର କାଣା ଅଭାବ ଅଛେ, ତମେ ଜମା କୁକୁରା ତ ଅଛନ୍, ତମେ ନି ମରବ ଯ କହିଦେବ ଦେବତା ଘାଏ ଗୁଆର କହିଦେବ ପାନ୍ଧାର ଧରି କହିଦେବ ଯେ ଆମେ ଯାହା ବୋଲଛେ ତାହା ଦେଇଦେମା। ନାଇଁ ମଗଶିର ମାସେ ଖାଲି ପଟେ ପଟେ ପୁନି ତକ୍ ଧାନ ସରିଯିବା ମଗଶିର ପୁନିକି ଆର୍ ସେଟା ବି ଦେବତା ବି ସନ୍ତୋଷ ହେବା, ତାର ବି ପେଟ ପୁରବା ଆମର ବି ପେଟ ପୁରବା, ତାର ବି ମନ ଖୁସ ହେଲା ଆମର ମନ ବି ଖୁସ ହେବା, ଆମେ ଯାହା ଚାହେମା ସେ ବି ତାହା ଚାହେବାରେ ବୋଇଲା। ଆର୍ କହିଲା କି ଭାଇ ମୁଇଁ ଆଇଲି ଆର୍ କହିନି ଏନ୍ତା ଏନ୍ତା ବୋଲେ ଜର ଛାଡ଼ବା ପରେ ନି ଛାଡ଼େ ବୋଲି ବୋଲିକେ ହେନ୍ତା ହେଲେ କହିଦେବ ଛାଡ଼ିଦେବା ବୋଇଲା ରେ ଭାଇ। ସେଦିନୁ ଏଇଟା ମୁଇଁ ମୂଲ କଲି ମଗଶିର କାର୍ତ୍ତିକ ବୁଲନୁ ଆର୍ ଯେନ୍ତା ମଗଶିର ହେଲା କି ଦେଖ ତନେ ପଟେ ପଟେ ମାରୁ ଆର୍ ତୁଇ ନେଇଦେବୁ ବୋଇଲି। ଆର୍ ମୁଇଁ ସେନ ଲୁକିଥାଏଁ ଆର୍ ତୁଇ ଦେଖା ଦେଖି କଲେ ତ ମତେ ଗାଲି ଦେବା ବୋଇଲି ଆର୍ ତୁଇ ଥୁଇ ଦେବାର ପଲେଇ ଆବୁ ପଛକେ ନେଡ଼ା ଲୋଟି ନି କରିବୁ ଯେ କରିବୁ ପଟୁ ମରିଯିବୁ ଦେବତା ଚିପି ନେଇଯିବ ଆମର ମହାକଡ଼ା ଦେବତା ବୋଇଲି ବୋଲିକି ଏବେ ଥୁଇ ଦିଆ ଡରିକି ପଲେଇ ଆସେ ପଲେଇ ଆସେ ଆସେ ସବୁଦିନ ତ ମୁଇଁ ପଲଉଛେ ବୋଇଲି। ଆର୍ ଲାଷ୍ଟ ଦିନରେ ଭାଇ ମୁଇଁ ତ ପଲାଲା ନା ବୋଇଲି ଆର୍ ବାହାରି କରି ଆସିକି ଖାଉଛେ ଖାଉଛେ ତ ଇ ତ ଗଲା ଆର୍ ତ ଆର୍ ନାଇଁନ। ଏ ବୁଆ ମୋର୍ ଘର ବୁଡ଼େଇ ଦେଲୁ ରେ ଧନରେ, ତୋର୍ ଠାନେ ଆରେ ମୁଇଁ ନାଇଁ ରହେ, ତୋର୍ ନ ଇହାଦେ ଉଚକି ହେମି, ଇହାଦେ ମୁଇଁ ଟୁଆଁ ପକେଇ ହେମି, ଇହାଦେ ମହରା ପିଇଦେମି, ତୋର୍ ନ ଘଡ଼େ ନି ରହେ ବୋଇଲା। ଆର୍ ତ ଏଇଟା ପିଟି ମାରି ହେଇଯାଉଛେ ରେ ଭାଇ, ଦାଁତ ଚାବି କରି ବି ପଡ଼ିଦେଲା। ଇଏ ଯେତେ ଧନ ଲୁବେ ନାଇଁ ହଉ ବୋଇଲେ ତାକେ ଚଟୁ ଟାଣିକରି ପାନି ପିଆଲି ଆର୍ ଖେତୁ ଏଇଟା ଚେତା କରି କରି ମୁଇଁ ବଟେଇ ଦେଇଛେଁ ବୋଇଲେ ଭାଇ ମାନେ ତମେ ଏଇଟା ବୁଝ, ମେହେଜି କଥାଟା ସତ୍ କି ମୋର୍ କଥାଟା ସତ୍? ମୋର୍ ସମ୍ପତ୍ତି ବାଡ଼ି ମତେ ଯିଏ ଜାନି ଦେଲା ଯେତେବେଳେ ମୁଇଁ ତାହାକେ ଅସତ୍ କହିକରି ସବୁ କୁକୁଡ଼ା ଖାଇଲି, ମୁଇଁ ତ ଖାଇଲି ମନୁଷ ତ ଖାଇଛେଁ କେନ୍ ପରର ଲୋକ ତ ନିକେଇ ଇଟାକେ ବାଧୁଛେ। କାଲକେ ଦିନେ 100 ପଟ କୁକୁଡ଼ା ଫେର୍ କରିଦେମି ଆର୍ ଦୁଇ ପଟ ଘିନି ଆନିଦେମି କାଣା ଟିକେ କହିଛେ ମୁଇଁ ଜିଲ୍ଲା ଭଲ ଲୋକ ଇଏ କାଣା ତମେ ମତେ ଦେଖିକିରି ଦେଇଛ ମୁଇଁ ଖଟି ଯାଇଥିଲି କି ତାମାନେ ଖଟି ଯାଇଛେ ଇଏ ଇ ଲୋକଟା ମତେ ଏନ୍ତା କଥା କହୁଛି ବଏଲା। ସେଟା ଯେତେବେଳେ କହିଦେଲେ ସେ ଗାଁର ଭଲ ଲୋକମାନେ ଜାନବାର ଜାନବାର ସିଆଣ ଲୋକମାନେ ତାର ମା ବୁଆ ଦେଖ ମା ତୁଇ ଆଜି ଦିନୁ ତୋର ମୁନୁଷକେ ତୋର ନନ୍ଦକେ ତୋର ଶାଶ ଶ୍ୱଶୁରକେ ତୋର ଦିଅରକେ ତୋର ନନ୍ଦକେ ତୋର ଶାଶକେ ତୋର ଶ୍ୱଶୁରକେ ଆରେ ମୋର୍ ଜୁଆଁକେ ଆର୍ ତୁଇ ଇ ଯେନ୍ ଅଛ ପାଞ୍ଚ ଜଣ ଏ ପାଞ୍ଚ ଜଣକେ ତୁଇ ପାଞ୍ଚଟା ଦେବତା ଯୋଉ ମାନବୁ ତୁଇ ଧନ ସମ୍ପତ୍ତି ଘର ଦ୍ୱାର ଗୃହଲକ୍ଷ୍ମୀ ହେବୁ। ଆରେ ଇ ପାଞ୍ଚ ଲୋକେ ଯେବେ ଅନାଦର କଲୁ ବୋଇଲେ ତୁଇ ଚାଣ୍ଡାଲୁଣି ହେଇଯିବୁ, ତତେ ଭଲ ବି ନି ବଲନ୍ ଲୋକ ଆର୍ କି ସମ୍ମାନ ବି ନି ଦିଅନ୍ ବୋଇଲେ ମା ତୁଇ ଆମର କଥା ମାନିକି ତୁଇ ରହିଯା ବୋଇଲେ। ଆର୍ ତାକେ ବହୁତ ବୁଝାମଣା କଲେ ବୋଲେ ସେଠୁ ମା ବୁଆର କଥା ମାନିଲା, ଗାଁ ମାର କଥା ମାନିଲା। ଆର୍ ସେଦିନୁ ସେ ଦେବୀ ଦେବତାର କଥା ବି ସରିଗଲା।
ଆଜ୍ଞା ମାନଙ୍କୁ ମୁଇଁ ନମସ୍କାର କରି କହୁଛେଁ।